ଓଡ଼ିଆରେ କହୁଥିବା ଲୋକ ଓଡ଼ିଆ ନୁହନ୍ତି। ଓଡ଼ିଆ କିଏ? ଯେଉଁମାନେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହୁଛନ୍ତି, ତାଙ୍କୁ ପଚାରନ୍ତୁ। ଗଭର୍ଣ୍ଣର ପୁଅ, ଝିଅ, ନାତି, ନାତୁଣୀ, ତାଙ୍କ କୁକୁର ଚାକର ସମସ୍ତେ କ'ଣ ଆସିକରି ଏଠି ଗଭର୍ଣ୍ଣର କି? ସେ ନୁହଁ ନା। ଗଭର୍ଣ୍ଣର କେବଳ ଗଭର୍ଣ୍ଣର। ଆଗ ଓଡ଼ିଆକୁ ବୁଝିବା, ତାପରେ ଅସ୍ମିତାକୁ ବୁଝିବା। ଓଡ଼ିଆ କିଏ ମୁଁ ଜାଣିନି, କାହାକୁ ଓଡ଼ିଆ ବୋଲି କହୁଛ ମୁଁ ଜାଣିନି। ଓଡ଼ିଶାରେ ଯିଏ ରହେ ସିଏ ଗୋଟେ ପ୍ରକାର ଓଡ଼ିଆ, ଓଡ଼ିଆ ଭାଷା ଯିଏ କହେ ସିଏ ଗୋଟେ ଓଡ଼ିଆ। ଏମାନେ ସମସ୍ତେ ଏକ ନୁହନ୍ତି, କାରଣ ଓଡ଼ିଶାରେ ଓଡ଼ିଆ ନ କହୁଥିବା, ତଥାକଥିତ ଓଡ଼ିଆ ନ କହୁଥିବା, କାରଣ କୋଶଳୀ ଭାଷାକୁ ଓଡ଼ିଆ ବୋଲି ସେମାନେ ମାନିବାକୁ ତିଆରି ନୁହନ୍ତି। ଏବଂ ମୁଁ ମଧ୍ୟ ସେପଟ ସାଇଡ଼୍ରେ ବଢ଼ିଛି, ମୁଁ ତାଙ୍କର ସ୍ୱାତନ୍ତ୍ର୍ୟକୁ ସମ୍ମାନ ଦିଏ। ତାଙ୍କ ଭାଷା ଯଦି ଜଣେ କୋଶଳ ସାଇଡ଼୍ରୁ ଆସିକରି ସମ୍ବଲପୁର ଅଞ୍ଚଳରୁ ତାଙ୍କ ଭାଷାରେ ଏଠି କଥାବାର୍ତ୍ତା କରେ, ଆମର ଅଧା ଲୋକ ଆଗରେ ଚାହିଁବେ କ'ଣ ସେ କହୁଛି ବୁଝିପାରିବେନି। ଆମର ମଧ୍ୟ କଥା କହିଲେ ସେମାନେ ମଧ୍ୟ ବଡ଼ କୁନ୍ଥୁ କୁନ୍ଥୁ ହେଇକରି ବୁଝିବେ। ଦକ୍ଷିଣରେ ତାଙ୍କର ଅଲଗା ଆକ୍ସେଣ୍ଟ, ଉତ୍ତରରେ ତାଙ୍କ ଅଲଗା ଆକ୍ସେଣ୍ଟ, ଯିଏ ଯାହାର ଅଲଗା ରଖିଛନ୍ତି। ଆଦିବାସୀମାନଙ୍କର ଭଲ ଭାବରେ ଆପଣମାନେ ଜାଣିଛନ୍ତି, ତାଙ୍କର ଓଡ଼ିଆ ବୋଲି ତାଙ୍କୁ ଚଢ଼ି ଯାଉଥିଲୁ, ତାଙ୍କ ଉପରେ ଲଦି ଦେଉଥିଲୁ। ଏବେ କିନ୍ତୁ ତାଙ୍କର ନିଜର ସ୍ୱାତନ୍ତ୍ର୍ୟ ଆସିଲାଣି। କୁଇ ହଉ, ବହୁତ ସାନ୍ତାଳୀ, ବହୁତ ଭାଷା ତାଙ୍କର ବାହାରିଲାଣି। ତେଣୁ ଯାହାର ନିଜର ସ୍କ୍ରିପ୍ଟ ମଧ୍ୟ ବାହାରିଲାଣି, ସିଏ ଓଡ଼ିଆରେ କୌଣସି ମତେ ଯିବେନି। ତାଙ୍କ ଭାଷାରେ ଅଲଗା ବହି ଲେଖା ହେବ ବୋଲି ମଧ୍ୟ ଷ୍ଟେପ୍ସ ନିଆହେଇଗଲାଣି। ତ ଓଡ଼ିଆ କିଏ? ଓଡ଼ିଆରେ କହୁଥିବା ଲୋକ ଓଡ଼ିଆ ନୁହନ୍ତି। ଓଡ଼ିଆ କିଏ? ଯେଉଁମାନେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହୁଛନ୍ତି, ତାଙ୍କୁ ପଚାରନ୍ତୁ। ମୁଁ ଜାଣିନି, ଓଡ଼ିଆ ବୋଲି ଗର୍ବ କରେ, ଓଡ଼ିଆରେ ଭଲ ଭାବରେ କହିପାରେ, ଓଡ଼ିଆରେ କହିବା ପାଇଁ ଗର୍ବ ଅନୁଭବ କରେ, ଇଂରାଜୀରେ ବି କହିପାରେ ବହୁତ ଭଲ ଭାବରେ। ବିଲାତରୁ PhD କରି ଆସିଛି, କିନ୍ତୁ ମୋତେ ଇଂରାଜୀରେ କହିବାକୁ ସେତେ ଭଲ ଲାଗେନି, ମୋତେ ଓଡ଼ିଆରେ କଥାବାର୍ତ୍ତା କରିବାକୁ ଭାରି ଭଲ ଲାଗେ। ବାକି ଶବ୍ଦ ରହିଲା ଓଡ଼ିଆର ଓଡ଼ିଆତ୍ୱ ପଛରେ ଉତ୍କଳୀ, କଳିଙ୍ଗୀ ଏବଂ ଉଡ଼୍ର ଓଡ଼ିଆ, ସେ ତିନୋଟି ଏକା ନୁହନ୍ତି। ତେଣୁ ଆମର ବିଭିନ୍ନ ଜାଗାରେ ବିଭିନ୍ନ ଓଡ଼ିଆ ନାଁରେ କିଏ କଳିଙ୍ଗ ଦେଲା, କିଏ ଉତ୍କଳ ଦେଲା। ମୁଁ ତ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ାଉଛି, ଏବେ ବି ପାଠ ପଢ଼ାଉଛି, ଡାକିଲେ ଯାଉଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମଧ୍ୟ ବହୁତ ନାଁ ଅଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେଇପାରନ୍ତି ଆପଣମାନେ, ବହୁତ ଓଡ଼ିଆ ଅସ୍ମିତା ବାଲା ଜାଣନ୍ତିନି ଯେ ରାୟପୁରରେ ସେଠି ଗୋଟିଏ ୟୁନିଭର୍ସିଟି ଅଛି ଯାହାର ନାଁ କଳିଙ୍ଗ ୟୁନିଭର୍ସିଟି। ସେଟା ଓଡ଼ିଆ ଅସ୍ମିତା, ସେ ତ ଓଡ଼ିଆ ନୁହନ୍ତି କିନ୍ତୁ କଳିଙ୍ଗବାଲା। ତେଣୁ ଆମେ କଳିଙ୍ଗବାଲା, କଳିଙ୍ଗା ସାହସିକା, କଳିଙ୍ଗ ଯୁଦ୍ଧ ବୋଲି ଆମେ ଭାରି ଗର୍ବ କର ଓଡ଼ିଆମାନେ କରୁଥିଲୁ। ଓଡ଼ିଆମାନେ କରୁଥିଲୁ ନା ଝାଡ଼ଖଣ୍ଡି କରୁଥିଲୁ ମୁଁ ଜାଣିନି, କିନ୍ତୁ ଐତିହାସିକମାନେ ବାହାର କରନ୍ତୁ। କାହିଁ ଏସବୁ ଇସ୍ୟୁ ଗୁଡ଼ାକ ଖାଲି ଅସ୍ମିତା ଅସ୍ମିତା କହିଦେଲେ ଇଲେକ୍ସନ୍ ଜିତିପାର, କିଛି ଲୋକଙ୍କୁ ଭକୁଆ କରିକି ପାର, କିନ୍ତୁ ପ୍ରକୃତରେ ବୁଝିବାକୁ ହେଲେ ଓଡ଼ିଆ ଭାଷାଟା ଅନ୍ତତଃ ଯିଏ କହୁଛି, ଓଡ଼ିଆ ଭାଷାକୁ ଯିଏ ଭଲ ପାଉଛି, ଆଉ କିଛି ହଉ ନ ହଉ, ଓଡ଼ିଆର ଓଡ଼ିଶୀ ଗୀତ ଅଛି, ଅନ୍ୟାନ୍ୟ ଯାହା ଅଛି, କିନ୍ତୁ ଓଡ଼ିଆ ଗୋଟେ ଭାଷା, ଭାଷା ଭିତ୍ତିରେ ଆମେ ଷ୍ଟେଟ୍ ହେଲୁ ବୋଲି ଭାରି ଗର୍ବ କରୁ। ତ ଓଡ଼ିଆ ଭାଷାଟା ଯେମିତି ସହଜରେ ଲୋକ ପିଲା ଆଜିକାଲି ଆପଣେଇବେ, କାହିଁକିନା ସମସ୍ତେ ଇଂଲିଶ ମିଡ଼ିୟମ୍ ଆଡ଼କୁ ଗଲେ, ଆଉ ବାପା ମାଆଙ୍କୁ ଆମେ ମମି ଡାକି ଡାଡ଼ି ଡାକିବାରେ ବେଶୀ ଗର୍ବ ଅନୁଭବ କରୁ, ବାପା ମା' ଡାକିଲେ ଟିକେ ଓଡ଼ିଆ ଓଡ଼ିଆ ଲାଗେ ଆମକୁ। ତେଣୁ ଏଗୁଡ଼ାକ ପରିବର୍ତ୍ତନ ପାଇଁ ଖାଲି ବସିକରି ଉଚ୍ଚ ସ୍ଥାନରେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହିଦେଲେ ହେବନି। ଓଡ଼ିଆ ସ୍କୁଲମାନଙ୍କର ଭଲ ପାଠ ପଢ଼ା ହେବା ଦରକାର। ଓଡ଼ିଆ ପିଲାମାନଙ୍କର ଆତ୍ମସମ୍ମାନ ବୋଧଟା ଆଗେଇ ନେବା ଦରକାର, ଯେ ସେମାନେ ଇଂରାଜୀ ମିଡ଼ିୟମ୍ ପିଲାଙ୍କ ଆଗରେ ଇଂରାଜୀ କହିପାରୁନାହାନ୍ତି ବୋଲି ଯେଉଁ ଲଜ୍ଜାବୋଧ, ନିଜକୁ ଛୋଟ ବୋଲି ଭାବୁଛନ୍ତି, ସେଇଟା ଦୂରେଇବା ପାଇଁ ଆମର ଚେଷ୍ଟା କରିବା ଦରକାର। କାରଣ ଇଂରାଜୀ ଆଉ ଗୋଟେ ଭାଷା, ସେ ଭାଷାଟାକୁ ଯେମିତି ଆମେ ଓଡ଼ିଆ କହୁଛୁ, ଯଦି ଭଲ ଭାବରେ କିଏ କହିପାରିବ, ସେଭଳି ଶିକ୍ଷକ ଯଦି ନିଯୁକ୍ତ କରାଯାଏ ଏବଂ ସିଏ ବାରମ୍ବାର ପିଲାଙ୍କ ସହିତ ଇଂରାଜୀରେ କଥାବାର୍ତ୍ତା କରେ, ତାହେଲେ ସେମାନେ ମଧ୍ୟ ଇଂରାଜୀର ପ୍ରପର୍ ଉଚ୍ଚାରଣ ସହିତ ସେମାନେ ଇଂରାଜୀରେ କଥା ହେବେ। ସେଇଟା ଆଉ ଗୋଟେ ଭାଷା। ଏବେ ଆମ ଚିନ୍ତାରେ ଅଛୁ ଯେ ଓଡ଼ିଆ ସରି ଡାକ୍ତରୀ ପାଠକୁ ଓଡ଼ିଆରେ ପଢ଼ାଯିବ। ଡାକ୍ତରୀ ଶବ୍ଦ ମନେକର ଗୋଟେ ହାଡ଼ର ଗୋଟେ ନାଁ କ'ଣ ଅଛି, ସେ ବି ଇଂରାଜୀ ନୁହଁ। ଆମେ ଏତେ ବ୍ୟସ୍ତ ହେଇଯାଉଛୁ ଯେ ସେ ହାଡ଼ର ନାଁ ଇଂରାଜୀ ନୁହଁ, ସେଇଟା ସେ ଲାଟିନ୍ କି ଗ୍ରୀକ୍ ସେଇଠୁ ଆଣିକି ସେମାନେ ସେଇ ୱାର୍ଡ଼ଟା କହୁଛନ୍ତି। ତ ଆମେ ସେଇ ୱାର୍ଡ଼ଟା ସେମିତି ରଖିବା। ଆମେ ଟେବୁଲକୁ ଆଉ ମେଜ କିଏ ଓଡ଼ିଆରେ ଆମେ କହୁନୁ। ମେଜଟି ଆଣ କହିଲେ କେହି ବି ବୁଝିପାରିବେନି, ମୁଁ ବି ବୁଝିପାରିବିନି। ଟେବୁଲ ବୋଲି କହୁଛୁ, ଟେବୁଲଟା ତ ଓଡ଼ିଆ ଭାଷା ନୁହଁ। ଗ୍ଲାସଟାକୁ ଗିଲାସ ହେଇଗଲା, ଗିଲାସ ଆଗରୁ ନଥିଲା। ତ ଆମେ ବି ଆପଣେଇ ନେବା। ଇଂରାଜୀ ଭାଷା ସେଇଭଳି ଭାବରେ ଆଗେଇଛି, ତ ଆମେ କିଛିଟା ଭାଷା ଆଗେଇ ନେବା। ଆପଣମାନେ ତ ବେଶୀ ସେଇଥିରେ, ମାନେ ମୁଁ ବି ଚିଡ଼ୁଥିଲି, ତାପରେ ମୁଁ ବି କହିଲି ନାହିଁ ସେମିତି ଚାଲୁ, କାହିଁକିନା ଆପଣମାନେ ଯେଉଁ ମାହୋଲ ତିଆରି କଲେଣି, ଓଡ଼ିଆରେ ଗୋଟେ ପରିସ୍ଥିତି ପରିବେଶ ଏଇଟା ଆମେ କହୁଥିଲୁ, ଏବେ ଆପଣମାନେ ମାହୋଲ ତିଆରି କଲେ। ଟିଭି ବାଲା ତ ବେଶୀ ମାହୋଲ ତିଆରି କରିଥିଲେ। ତାପରେ ଉଡ଼ାଣ ଭରିଲା, ଯୋଡ଼ିଦାରୀ, ଏମିତି କେତେ ଯେ କେତେ ଶୁଣିକିରି କାନ ମୁଣ୍ଡ ଭାଁ ଭାଁ ହେଇଯାଉଛି, କିନ୍ତୁ ଆପଣମାନେ ଛାଡ଼ୁନାହାନ୍ତି, ଆପଣମାନେ କହୁଛନ୍ତି। ତେଣୁ ସେଇଟା ଧୀରେ ଧୀରେ ସେଇଟା ହିଁ ଓଡ଼ିଆ ହେବ। କାହିଁକିନା ଏଇନେ ଓଡ଼ିଆ ପୁଅ ଝିଅଙ୍କୁ ଯଦି ଆପଣ ଯାଇକିରି ଇଣ୍ଟରଭ୍ୟୁ କରିବେ, ସେ ଏଭଳି ଭାଷା କହିବେନି। ସେ ଗୋଟେ ତା ଭିତରେ ମତଲବ, ଆମ ମହାନ ସାମାଜିକ ସିନେମା ହେଲା ଲଭ୍ ପାଇଁ କୁଛ ବି କରେଗା, ପାଇଁଟା ହେଲା ଓଡ଼ିଆ ଭାଷା, ବାକି ତକ ସବୁ କିନ୍ତୁ ଆମ ଓଡ଼ିଆ ନା ଚାଲିଲା। ଆଉ ଗୀତ ତ ଯାହା ଗାଉଛନ୍ତି ମୋ କାନ ମୁଣ୍ଡ ଭାଁ ଭାଁ ହେଇଯାଉଛି, ମୁଁ ଶୁଣିପାରୁନି। କାହିଁକିନା ମୟୂରୀ ଗୋ ତୁମ ଆକାଶ ମୁଁ ଏଗେନଷ୍ଟରେ, ତା ଭିତରେ କ'ଣ ଆଉ ଛାଡ଼ନ୍ତୁ, 50ଟା ଇଂଲିଶ ଭାଷା ୱାର୍ଡ଼, ହିନ୍ଦୀ ଭାଷା ସବୁ ମିଶିକିରି, ମାନେ ପ୍ରେମଟାକୁ ପ୍ୟାର କହିଦେଲେ କେମିତି ଅଧିକା ହେଇଯାଏ କି ଗାଢ଼ା ହେଇଯାଏ ମୁଁ ଜାଣିପାରୁନି। କହୁଛନ୍ତି ଇଲୁ ଇଲୁ କହିଦେଲେ ବେଶୀ ବୁଝି ହେଉଛି, ମୁଁ ତୁମକୁ ପ୍ରେମ କରେ ବୋଲି କହିଲେ ଆମେ ବୁଝିପାରୁନୁ। ସେଇଟା ଆମକୁ ଚିନ୍ତା କରିବା କଥା। ଆମେ ଯେଉଁମାନେ ପାଳ ପକେଇ ଖାଲି ଉଞ୍ଚାଇ ବସିଲୁ, ଭାଷାର ପରିବର୍ତ୍ତନ ପାଇଁ ଆମେ ଚାହୁଁନୁ, ଖାଲି କମେଣ୍ଟ କରିବୁ, ଏ ଭାଷା ବଦଳିଯିବ। ଏ ଭାଷା ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଭାଷା ହେଇକି ରହିବନି, ଏ ଅଲଗା ହେଇଯିବ। ଯଦି କେବଳ ଆମେ ଚିନ୍ତା କରିବା, ସୁସ୍ଥ ମନରେ ବସିକରି ଗୋଟେ ଡିବେଟ୍ ଡିସ୍କସନ୍ କରିକି ପତିଆରା ଦେଖେଇବାର ନୁହଁ, ନିଜ ଭାଷାଟାକୁ କେମିତି ଆଗେଇବା, ଭାଷାର ରକ୍ଷା କରିବା। ପରିବର୍ତ୍ତନ ସହିତ ମଧ୍ୟ ନିଜର ସ୍ୱାତନ୍ତ୍ର୍ୟ ରଖି ହୁଏ। ପରିବର୍ତ୍ତନ ହିଁ ଜୀବନର ଏକମାତ୍ର ଧ୍ରୁବ ସତ୍ୟ। ତାରି ଭିତରେ ବି ତ ଆମେ ଓଡ଼ିଆଟା ଓଡ଼ିଆ, ବଙ୍ଗାଳୀଟା ବଙ୍ଗାଳୀ।